ଅଭିଯାନ ଦିବସ। ଏ ଦିବସରେ ଓଡ଼ିଶାରେ ୱାଦା ସଂଗଠନ ନିଶାରୁ କିଭଳି ଭାବରେ ସମାଜ ମୁକ୍ତ ପାଇବ, ସେଥିପାଇଁ ଗୋଟେ ଅଭିନବ ଉପାୟ ସେମାନେ କରିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଡିଜି ପ୍ରିଜନ୍ସ, ଜଜ୍, ଆଡଭୋକେଟ୍ ସମସ୍ତଙ୍କୁ ଡାକିଛନ୍ତି। ତାହେଲେ ଆଇନର ଦିଗ କ'ଣ ଅଛି, ତା ଉପରେ ମଧ୍ୟ ଆଲୋଚନା ହେଉଛି ଏବଂ କିଭଳି ଭାବରେ ସଚେତନ କରାଯାଇପାରିବ, ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ କଲେଜର ୟୁଥ୍ ମାନଙ୍କୁ ଏଠି ଡକାଯାଇଛି, ଯେଉଁମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ସେମାନେ ଜଣେ ଜଣେ ୟୁଥ୍ 10 10 ଜଣ ଭଲେଣ୍ଟିୟର ତିଆରି କରିବେ, ଯେଉଁମାନେ ଏ ବିରୁଦ୍ଧରେ କାମ କରିବେ ଏବଂ ୟୁଥ୍ ମାନେ ଏଠୁ ଗଲା ପରେ ବିଭିନ୍ନ କଲେଜକୁ ଯିବେ, ସେ କଲେଜରେ ସଚେତନତା କରିବେ। ନିଶା କବଳରୁ ମୁକ୍ତ ହେଲେ ସମାଜ ହେବ ସୁସ୍ଥ। ସୁସ୍ଥ ସମାଜ ଗଠନ ପାଇଁ ନିଶା ମୁକ୍ତି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ, ଯାହାର ପ୍ରମୁଖ ଭୂମିକାରେ ଯୁବକମାନେ ରହିବେ। ପ୍ରତ୍ୟେକ କଲେଜ, ଶିକ୍ଷାନୁଷ୍ଠାନ ସେ ଜାଗାକୁ ଯିବେ, ସେଠି ଲୋକମାନଙ୍କୁ ବୁଝେଇବେ କିଭଳି ଭାବରେ ଡ୍ରଗ୍ସରୁ ମୁକ୍ତ ହେଲେ ଆମେ ବହୁତ ଜୀବନରେ ଆଗକୁ ଯାଇପାରିବା। ଡ୍ରଗ୍ସ ବର୍ତ୍ତମାନ କବଳିତ କରି ଯୁବକ ଯୁବତୀମାନଙ୍କୁ ରଖିଛି, ତେଣୁ ସେ କବଳରୁ ମୁକ୍ତ କରିବା ପାଇଁ ୱାଦାର ଯେଉଁ ଅଭିଯାନ, ଏ ଅଭିଯାନ ନିଶ୍ଚିତ ଭାବରେ ସହଭାଗୀ ହେବ।
ନିଶାଟାକୁ ପୁରା ବନ୍ଦ କରିଦେଲେ ହୁଅନ୍ତାନି?
ଆଜ୍ଞା, ଏଠି କଥାରେ ରହିଯାଉଛି।
ନିଶାଟାକୁ ପୁରା ବନ୍ଦ କରିଦେଲେ ହୁଅନ୍ତାନି?
ଦେଖନ୍ତୁ, ଯେତିକି ନିୟମ ବର୍ତ୍ତମାନ ହେଇଛି, ସେ ନିୟମକୁ ଆମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ସରକାର, ନୂଆ ସରକାର କଡ଼ାକଡ଼ି କରୁଛନ୍ତି। ଆଗରୁ ନିୟମ ଥିଲା, କାର୍ଯ୍ୟକାରୀ ହେଉନଥିଲା, ଏବେ କାର୍ଯ୍ୟକାରୀ ହେଉଛି। ଏବଂ କେବଳ ନିୟମ କଲେ ହେବ ନାହିଁ, ସଚେତନତାର ଆବଶ୍ୟକତା ଅଛି। ତେଣୁ ସଚେତନ ମଧ୍ୟ କରିବା ପାଇଁ ସିଭିଲ ସୋସାଇଟି ମାନଙ୍କର ଯୋଉ ଉଦ୍ୟମ, ତାକୁ ମଧ୍ୟ ଆମେ ଧନ୍ୟବାଦ।
ଯୋଉ ପାନ ଦୋକାନୀ, ପୁଡ଼ିଆ ଦୋକାନୀ ଅଛନ୍ତି, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ବି ଏଗୁଡ଼ାକ ପାନ ସିଗାରେଟ ଦେଇ ଦଉଛନ୍ତି। ତା ଉପରେ ସରକାର କୌଣସି ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ନେଉଛନ୍ତି। ଯୋଉଠି ବିକ୍ରି ହବା କଥା ନୁହଁ, ସେଠି ଯାଇକି ରେଡ୍ କରୁଛନ୍ତି, ସରକାର ଜଗୁଛନ୍ତି। ସରକାରଙ୍କ ସହିତ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୋଉମାନେ ଆମେ ସିଭିଲ ସୋସାଇଟିରେ ଅଛେ, ଯୋଉମାନେ ଆମେ ମିଡିଆ ଲାଇନରେ ଅଛେ, ଆମେ ମଧ୍ୟ ସେଭଳି ବିଷୟକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି, ଯୋଉଥିରେ ସମାଜ ନିଶାମୁକ୍ତ ହେଇପାରିବ। ପୁରା ସମାଜ ଲାଗିଲେ ଦେଶ ନିଶାମୁକ୍ତ।
ସାର୍, ପାନ, ପୁଡ଼ିଆ, ଗୁଟକା, ବିଡ଼ି, ସିଗାରେଟ, ମଦ କଥା କୁହନ୍ତୁ, କେଉଁମାନେ ଖାଇଲେ ତାଙ୍କ ଦେହ ପାଇଁ ଭଲ, ମାନେ ହିତକର, କେଉଁମାନେ ଖାଇବା ଦରକାର?
ଦେଖନ୍ତୁ, ଏ ତ କୌଣସି ଜିନିଷ କେହି ଖାଇବା ଉଚିତ ନୁହେଁ।
ତାହେଲେ କାହିଁକି ଏହାର ପ୍ରଚାର ପ୍ରସାର?
ଦେଖନ୍ତୁ, ଯୋଉଠି ପ୍ରଚାର ହଉଛି, ସେଠି ତଳେ ଲେଖା ହେଇଛି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
କାହିଁକି ମୂଳରୁ
ଆମେ ସମସ୍ତେ ଜାଣୁଛେ ଯେ ହେଲମେଟଟା ଆଇନ ପାଇଁ ନୁହଁ, ହେଲମେଟ ହେଇଛି ଆମ ମୁଣ୍ଡ ରକ୍ଷା କରିବା ପାଇଁ। କିନ୍ତୁ ଆମକୁ ଭଲ ଲାଗୁନି, ଆମେ ବିନା ହେଲମେଟରେ ବି ପଳଉଛନ୍ତି କି ନାହିଁ?
ସାର୍, ସରକାରଙ୍କର ଏଥିରେ
ଆମର କର୍ତ୍ତବ୍ୟ ହଉଛି ଯେ ନିୟମ ଯାହା କରାଯାଇଛି ତାହା କିଭଳି ଭାବରେ ଲାଗୁ କରାଯିବ, ସଚେତନତା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ବତେଇବି ଯେ ସମସ୍ତ ନିଶା ଜିନିଷ ସମସ୍ତ ଶରୀର ପାଇଁ କ୍ଷତିକାରକ, ଆମେ କେହି ବ୍ୟବହାର କରିବା ନାହିଁ। ତାହେଲେ ନିଜେ ସୁସ୍ଥ ରହିବା, ସମାଜ ସୁସ୍ଥ ହେବ।
କିନ୍ତୁ ସରକାରଙ୍କୁ ତ
ଧନ୍ୟବାଦ।
ଦେଖନ୍ତୁ, ଜୁନ 26 ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଆଉ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସକୁ ଆଜି ୱାଦା ତରଫରୁ ଏ ପାଳନ କରାଯାଉଛି ଏବଂ ବ୍ୟାପକ ସଚେତନ କରାଯାଉଛି କି ନିଶା ଦ୍ରବ୍ୟ ଗୋଟେ ବର୍ତ୍ତମାନ ସମାଜରେ ଘାତକ ସାଜିଛି। ଅନେକ ଲୋକ ଏଥିରେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଶାରୀରିକ ଅକ୍ଷମ ହେଉଛନ୍ତି। ଅନେକ ଲୋକ କମ ବୟସରେ ମୃତ୍ୟୁବରଣ କରୁଛନ୍ତି ଏବଂ ସମାଜରେ ଇଏ ଗୋଟେ ସମାଜର ବିକାଶରେ ଗୋଟେ ବହୁତ ବଡ଼ ବାଧା ସୃଷ୍ଟି କରୁଛି। ତେଣୁ ଏଥିପାଇଁ ତାକୁ ନିଶା ଦ୍ରବ୍ୟ ସେବନ କେମିତି ରୋକାଯାଇପାରିବ, ଯେଉଁ ନିଶା ଦ୍ରବ୍ୟର ଚୋର ଚାଲାଣ ହେଉଛି, ତାକୁ କେମିତି ରୋକାଯାଇପାରିବ, ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ସେଥିରେ କେମିତି ଭାଗିଦାର ହେବା, ସମସ୍ତଙ୍କର ପ୍ରୟାସରେ ଏ ସମ୍ଭବ ହେଇପାରିବ। ସରକାର ବି ଆକୁ ରୋକିବା ପାଇଁ ଅନେକ ସମୟରେ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ଲୋକଙ୍କ ବ୍ୟାପକ ଭାବରେ ଜନଜାଗରଣ ସୃଷ୍ଟି କରାଯାଉଛି। NGO ମାନେ ଏଥିରେ ସାମିଲ ହେଉଛନ୍ତି, NGO ମାନେ ଜନଜାଗରଣ ସୃଷ୍ଟି କରୁଛନ୍ତି। ତାପରେ ବି ଆମେ ସମସ୍ତେ କେମିତି ସଚେତନ ରହିବା, ଆକୁ ଆମ ଚାରିପାଖେ ଏଭଳି ଘଟଣା କିଛି ଯଦି ଘଟୁଛି, ତାକୁ ଆମେ କେମିତି ରୋକାଯାଇପାରିବ, ସେଥିପାଇଁ ବି ଆମେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ଅଛି। ନିଶ୍ଚୟ ଆଜି ୱାଦା ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ଲୋକଙ୍କୁ ଡାକି ଲୋକଙ୍କୁ ବୁଝାଇବାଟା, ଏ ଦିବସଟାକୁ ପାଳନ କରିବାଟା ଅର୍ଥ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ, ସମସ୍ତଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ନିଶ୍ଚୟ ମୁଁ ୱାଦା ବୋଲି ଗୋଟେ ସଂଗଠନକୁ ମୁଁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ।
ସାର୍, ନିଶା ଦ୍ରବ୍ୟରେ ଆଲକୋହଲ ମଧ୍ୟ ଯାଉଛି। ଓଡ଼ିଶାର ଆଲକୋହଲ।
ନିଶ୍ଚୟ ଦେଖନ୍ତୁ, ଆମେ ଲୋକ ଯେତେବେଳେ ପର୍ଯ୍ୟନ୍ତ ଲୋକ ସଚେତନ ହେବେ ନାହିଁ, ଲୋକ ଏ ବିଷୟରେ ଜାଣିପାରିବେ ନାହିଁ ନିଶା ଦ୍ରବ୍ୟ ସେବନ ଦ୍ୱାରା କ'ଣ କ୍ଷତି ହେଉଛି, ନିଜର ଜୀବନ ନଷ୍ଟ ହେଉଛି, ଏସବୁ ବିଷୟକୁ ଯେତେବେଳେ ପର୍ଯ୍ୟନ୍ତ ଲୋକେ ଉପଲବ୍ଧି କରିବେ ନାହିଁ, ଅନୁଭବ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ସମ୍ଭବ ହେଇପାରିବ ନାହିଁ। ତେଣୁ ସରକାର ତ ନିଶା ଦ୍ରବ୍ୟର ଦୁରୁପଯୋଗ ପାଇଁ ତା ପାଇଁ ବି ଅନେକ ପ୍ରକାର ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ ବି କରିଛନ୍ତି। ସେ ମାଧ୍ୟମରେ ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ଯେମିତିକି ସେମାନେ ଭବିଷ୍ୟତରେ ଏଥିରେ କେମିତି ଦୂରେଇ ରହିବେ ଏବଂ ନିଜର ଜୀବନକୁ ସରସ ସୁନ୍ଦର ଭାବରେ ଗଠନ କରିପାରିବେ, ଏଥିପାଇଁ ବି କରାହେଉଛି ସରକାରଙ୍କ ତରଫରୁ। ତାକୁ ଆମେ ସମସ୍ତେ ମିଶି ଆଉ ବ୍ୟାପକ କରିବା। ଆପଣମାନେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଆକୁ ସଚେତନ କରିବା କଥା ମଝି ମଝିରେ, ୟା ଦ୍ୱାରା ଲୋକଙ୍କର କ'ଣ ହେଉଛି, କ'ଣ ନାହିଁ, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏସବୁ ବିଷୟକୁ ଯେତେବେଳେ ଆମେ ଜନସାଧାରଣରେ ବ୍ୟାପକ ପ୍ରଚାର ପ୍ରସାର କରିବା, ନିଶ୍ଚୟ ଆକୁ ଆମେ ରୋକିପାରିବା।
ଆଜ୍ଞା, ଯେତେବେଳେ ଗୋଟେ
ସାର୍, ନିଶାର କୌଣସି ଉପକାରିତା ନାହିଁ। ଯାହା ବି ଯଦି ଦେଖିବେ, ଅପକାରିତା ଅଛି।
ଅପକାରିତା ହିଁ ଅଛି।
ତ ଗଭର୍ଣ୍ଣମେଣ୍ଟ କାହିଁକି ଏସବୁକୁ ପରମିଶନ ଦଉଛି?
ବେଶୀ ଆୟ ଇଏ ହଉଛି ବୋଲି କି?
ଦେଖନ୍ତୁ, ସରକାର ତାକୁ ନିଶ୍ଚୟ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଦେଖିବେ, ଅନେକ ଜାଗାରେ ବିଷାକ୍ତ ନିଶାଦ୍ରବ୍ୟ ତିଆରି ହେଉଛି, ତାକୁ ସରକାର ରଖୁଛନ୍ତି। କିଛି ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯେତେବେଳେ ସେମାନେ ପାଉନାହାନ୍ତି ତ ବିଷାକ୍ତ ନିଶାଦ୍ରବ୍ୟକୁ ବି ସେମାନେ ସେବନ କରୁଛନ୍ତି, ଯାହାଫଳରେ ତାଙ୍କ କ୍ଷତି ହେବା ସହିତ ବାକିମାନଙ୍କୁ ବି ଏହା ପ୍ରଭାବ ପକାଉଛି। ସେଥିପାଇଁ ତାକୁ ରୋକିବା ପାଇଁ ବି ସରକାରଙ୍କ ତରଫରୁ ପ୍ରୟାସ ହେଉଛି। ନିଶ୍ଚୟ ଆମେ ସମସ୍ତେ ଏଟା ଯେତେବେଳେ ଚାହିଁବା, ନିଶ୍ଚୟ ଆମେ ଏଥିରେ ସଫଳ ହେବା।
ଠିକ ଅଛି।
ଆଜ୍ଞା, ଶେଷ ଶେଷ ପ୍ରଶ୍ନ, ବସ୍ତି ଏରିଆରେ ବି ଛୋଟ ପିଲାମାନେ ଆଡିକ୍ଟେଡ ହେଲେଣି, ସେଇଟାକୁ କେମିତି ଆପଣ ସମାଧାନ କରିବେ?
ନିଶ୍ଚୟ ୟାକୁ ଆମେ ସମସ୍ତେ ଯେଉଁମାନେ ବସ୍ତି ଏରିଆରେ ଯେଉଁମାନେ ବି ଏମିତି ହେଉଛନ୍ତି, ଆମର ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ ଯେଉଁ ଅଛି, ଆମେ ସେଥିରେ ବି ଆମେ ସେମାନଙ୍କୁ ନେଇକି ବି ଆମେ ସେମାନେ ନିଶା ଦ୍ରବ୍ୟରୁ କେମିତି ଦୂରେଇ ରହିବେ, ଆମେ ସେଥିପାଇଁ ବି ଆମେ ପ୍ରୟାସ
ସାର୍, ପାନ ଗୁଟଖା ଦୋକାନୀ ଛୋଟ ଛୋଟ ପିଲାମାନଙ୍କୁ ବି ସେଗୁଡ଼ାକ ଦେଇ ଦଉଛନ୍ତି, 18 ବର୍ଷରୁ କମ ପିଲାଙ୍କୁ ବି, ତା ଉପରେ ସରକାର କଣ ପଦକ୍ଷେପ ନେବ?
ଧନ୍ୟବାଦ।
ନିଶ୍ଚୟ କେବଳ ସମସ୍ତଙ୍କର ମାଧ୍ୟମରେ ସଚେତନ କଲେ ହିଁ ସମ୍ଭବ ହେବ। ସେ ଛୋଟ ପିଲାମାନେ ହୁଅନ୍ତୁ ନା ଯିଏ ବି ହୁଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଜାଣିନଥାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଭଳି ନିଶା ଦ୍ରବ୍ୟରେ ଆସକ୍ତ ହେଇକିନା ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଆମେ ଯଦି ତାଙ୍କୁ ଠିକ ଭାବରେ ବୁଝାଇ ପାରିବା, ପ୍ରଚାର ପ୍ରସାର କରିବା, ସଚେତନ କରିବା, ତ ନିଶ୍ଚୟ ଏଥିରେ ସେମାନେ କ୍ଷାନ୍ତ ରହିବେ।
ସାର୍, ନିଶା
Against drugs abuse and illicit trafficking. ତେଣୁ ଆଜିକାଲି ଯୁବପିଢ଼ିକି ନଷ୍ଟ କରିବା ପାଇଁ ଦେଶର ଏଇଟା ଗୋଟେ ନ୍ୟାସନାଲ ଥ୍ରେଟ୍। ଏ ଦେଶର ଯୁବପିଢ଼ିକି ଧ୍ୱଂସ କରିବା ପାଇଁ ଏଇଟା ଗୋଟେ କନସ୍ପିରେସି ଚାଲିଛି ଶତ୍ରୁ ରାଷ୍ଟ୍ରମାନଙ୍କର। କାରଣ ଏଇ ଯେଉଁ ଡ୍ରଗ୍ସ ନିଶାଟା ଆମ ଦେଶରେ ବୈଧ ନୁହେଁ, ଏଇଟା ଆମ ଦେଶରେ ଅବୈଧ, ଆମ ଦେଶରେ ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଉଛି। ତେଣୁ ବିଭିନ୍ନ ସ୍ମଗଲର ମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଏଠିକାର ଭାରତବର୍ଷର ଯୁବପିଢ଼ିକି ଧ୍ୱଂସ କରିବା ପାଇଁ, ନଷ୍ଟ କରିବା ପାଇଁ। ତେଣୁ ଛାତ୍ର ଯୁବକମାନଙ୍କୁ ସେମାନେ ଟାର୍ଗେଟ କରି ସେମାନଙ୍କୁ ଡ୍ରଗ୍ସ ଆଡିକ୍ଟେଡ୍ କରାଉଛନ୍ତି। ଆମେ ଦେଖିଲୁ prevention is better than cure. ତେଣୁ ଆମେ ଆମ ଷ୍ଟୁଡେଣ୍ଟମାନଙ୍କୁ, ଆମ ଯୁବପିଢ଼ିକି ସଚେତନ କରିବାର ଦାୟିତ୍ୱ ଆମର ଅଛି। ତେଣୁ ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ, ୱାର୍ ଏଗେନଷ୍ଟ ଡ୍ରଗ୍ସ ଆବ୍ୟୁଜ୍। ଆମେ ସେଇ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରାଉଛୁ ଯେ ଏଇ ନିଶାଟା ଖାଇବା ଦ୍ୱାରା କ'ଣ କ'ଣ ମାନସିକ ପ୍ରଭାବ କ'ଣ ପଡ଼ୁଛି ପିଲାଟାର ଏକାଡେମିକ୍ କ୍ୟାରିୟର କେମିତି ନଷ୍ଟ ହେଉଛି, ପିଲାଟା ଫାଇନାନ୍ସିଆଲ କେମିତି ତାର ଘର ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି, ତାପରେ ଆସ୍ତେ ଆସ୍ତେ କେମିତି ସେ ସମାଜ ପାଖରୁ ଦୂରେଇ ଦୂରେଇ ଯାଉଛି, ଆ ଦ୍ୱାରା ତାକୁ ପଇସା ନ ମିଳିଲେ କେମିତି ସେ କ୍ରାଇମ୍ କରୁଛି ଏଇ ନିଶା, ଏଇ ଡ୍ରଗ୍ସ ଖାଇବା ଆଡିକ୍ସନ୍ ହେବା ଦ୍ୱାରା। ତେଣୁ ଆସ୍ତେ ଆସ୍ତେ ତା ଲାଇଫଟା ପୁରା ରୁଇନ୍ସ ହେଇଯାଉଛି, ତା ଲାଇଫଟା ପୁରା ଡେଷ୍ଟ୍ରୟ ହେଇଯାଉଛି। ତେଣୁ ଆମେ ତାକୁ ରିକ୍ଲେମେସନ୍ ଗୋଟେ ଲାଇଫ୍ କରିବା ପାଇଁ, ରିକ୍ଲେମିଂ ଲାଇଫ୍ କରିବା ପାଇଁ, ତାକୁ ଏ ଆଡ଼କୁ ନ ଯିବା ପାଇଁ ଆମେ ଏଇଟା ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ କରୁଛୁ। ଆମେ ଏଇଟା ନ୍ୟାସନାଲି କ୍ୟାମ୍ପେନ୍ କରୁଛୁ ଯେ ଡ୍ରଗ୍ସ ଖାଇବାନି, ଡ୍ରଗ୍ସକୁ ଆଭଏଡ଼ କରିବା। ଏଇ ଯେଉଁ ଡ୍ରଗ୍ସ ସାଇକେଲଟା ଚାଲିଛି, ଏ ସାଇକେଲକୁ ବ୍ରେକ୍ କରିବା ପାଇଁ ଛାତ୍ର ଓ ଯୁବକମାନେ ଏକାଠି ହେବା।
ଆଜ୍ଞା, ପ୍ରମୁଖ ବସ୍ତି ମାନଙ୍କରେ ବହୁତ ଗୁଡ଼ାକ ଚାଲିଛି ଡ୍ରଗ୍ସ କାରବାର, ଡ୍ରଗ୍ସ ଖାଆନ୍ତୁ, ଛୋଟ ପିଲା ବି ଆଡିକ୍ଟେଡ ହେଉଛନ୍ତି ତା ଭିତରେ, ତାଙ୍କ ପ୍ରତି କଣ ରହିବ?
ଆମେ ସେଇଥିପାଇଁ ଆମେ ଟାର୍ଗେଟ କରୁଛୁ ଛାତ୍ର, ଯୁବକ ଆଉ ବସ୍ତି ଯେଉଁ ଅଞ୍ଚଳରେ ଯେଉଁମାନେ ଆପଣ ସ୍ଲମ୍ ଏରିଆ ଅଛି, ସେଇ ଏରିଆରେ ଆମେ ଯାଇକିରି ବିଭିନ୍ନ ସମୟରେ ତାଙ୍କୁ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପେନ୍ କରାଉଛୁ। ଆମେ ତ ଆଉ ଆଇନର ବିଭିନ୍ନ ମାର୍ଗ ଦିଗ ଅଛି, କିନ୍ତୁ ଆଇନ ଦ୍ୱାରା ସବୁ କଥା ଯେ ସମ୍ଭବ ଏ କଥା ତ ଆମେ ବାରମ୍ବାର ଦେଖୁଛେ। କାରଣ ଏମାନେ ଖସି ଯାଉଛନ୍ତି ବହୁତ ସମୟ। ଦେଖୁଛନ୍ତି ଆପଣ, ପେଡଲର ମାନେ ଧରା ହେଇଥିବେ, 20 ଗ୍ରାମ, 30 ଗ୍ରାମ, 50 ଗ୍ରାମ କାଠୁ ଧରା ହେଉଛି, ତାପରେ ସେ ଖସି ଯାଉଛି, କୋର୍ଟରେ ଆକ୍ୟୁଟାଲ ହେଇଯାଉଛି। ତେଣୁ ଆମେ ତାକୁ ଆର ପ୍ରିଭେନ୍ସନଟା ହେଉଛି ଯେ ଆମେ ତାକୁ ପ୍ରିଭେଣ୍ଟିଭ ରଖିବା ପାଇଁ ତାକୁ ସଚେତନ କରିବା ହେଉଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଗୋଟିଏ ମାତ୍ର ମାର୍ଗ। ତେଣୁ ଆମେ ଆ ଦେହରେ କେତେ ସଚେତନ କରାଇବା, ଆମ ପରିବାରକୁ ସଚେତନ ରଖିବା, ଆମ ସୋସାଇଟି ମଧ୍ୟ ସଚେତନ ରଖିବା।
ବିକ୍ରି କରିବା କେତେ ପିଲା ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଷ୍ଟେପ୍ ନେବା କଥା କି ନାହିଁ? ଯେମିତି ପାନ ଗୁଟଖା ଲୋକ ଖାଉଛନ୍ତି, ଗୁଟଖା ଖାଉଛନ୍ତି, ଛୋଟ ଛୋଟ ପିଲାମାନେ ଗୁଟଖା ଖାଉଛନ୍ତି, ତାଙ୍କୁ ସରକାର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା କଥା କି?
ନିଶ୍ଚିତ ଭାବେ ସରକାର ଦେଖନ୍ତୁ, ଯେହେତୁ ସରକାରରେ ବିଭିନ୍ନ ବିଭାଗ ଅଛି, ବିଭିନ୍ନ ବିଭାଗର ବିଭିନ୍ନ କାମ ଅଛି। ତେଣୁ ସବୁ ଆମର ଆକ୍ଚୁଆଲି ଆଇନ ବ୍ୟବସ୍ଥାଟା ଆମମାନଙ୍କ ଭିତରେ ପୁରା ଲାକୁନା ଅଛି ବହୁତ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ, ଗୋଟେ ଇନଭେଣ୍ଟୋରୀ ଲିଷ୍ଟ ସେମାନେ କରନ୍ତି, ସେମାନେ NDPS ଆକ୍ଟରେ ସେମାନେ କଲାବେଳେ ସେଥିରେ ବହୁତ ଲାକୁନା ଅଛି, ଯୋଉଟାକି ଆମ ମେକାନିଜିମ୍ ସେଇ ପର୍ଯ୍ୟନ୍ତ ଯାଇପାରୁନି। ତେଣୁ ଭାରତ ବର୍ଷରେ ଆମେ ମେକାନିଜିମ୍ ଟିକେ ଫେଲ୍ ଅଛି, ଯୋଉଥିପାଇଁ ଆମେ ଏସବୁ କଥା କରିପାରୁନେ, ପ୍ରୋଟେକ୍ଟ କରିପାରୁନେ।
ବିଭିନ୍ନ ପାନ ଦୋକାନ ଅଛି ଆଜ୍ଞା, 18 ବର୍ଷରୁ କମ୍ ପିଲାମାନଙ୍କୁ ବି ସେମାନେ ଗୁଟଖା ଫୁଟଖା ସିଗାରେଟ ଏଗୁଡ଼ା ସବୁ ପ୍ରୋଭାଇଡ କରୁଛନ୍ତି। ତା ପ୍ରତି ସରକାର କଣ ପଦକ୍ଷେପ ନେବା କଥା?
ସେଇଟା ଯୋଉ ସରକାର ତ ପଦକ୍ଷେପ, ସରକାର ସବୁ କଥାରେ କଲେ ହବନି। ଆମମାନଙ୍କୁ ବି ସରକାର ମାନେ ଆମେ ହଉଛୁ ସରକାର। ତେଣୁ ଆମ ସାଧାରଣ ଲୋକମାନେ ହଉଛନ୍ତି ସରକାର। ତେଣୁ ସେଥିପାଇଁ ସମସ୍ତେ କାନ୍ଧ ଦେଇକିରି ଏ କଥାକୁ ସଚେତନ କରିବା ଦରକାର। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କର ଯେତିକି ଅବଦାନ ଅଛି, ନିଶ୍ଚିତ ଭାବେ ଏଇଟା ଆଉ ସମସ୍ତଙ୍କର ମଧ୍ୟ ସେଇଭଳି ଅବଦାନ ରହିବା ଦରକାର। ସମସ୍ତେ ଏଟାକୁ ସଚେତନ କରାଇବା ଦରକାର।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଧୀରେ ଧୀରେ ଝିଅମାନେ ବି ନିଶାଗ୍ରସ୍ତ ହଉଛନ୍ତି। ଆଉ ଆପଣଙ୍କ ସଂସ୍ଥା କେତେ ଜଣଙ୍କୁ ମାନେ ଏଥିରୁ ରିହାବିଲିଟେସନରୁ ମୁକ୍ତି?
ଦେଖନ୍ତୁ, ଆମେ ରିହାବିଲିଟେସନ ସେଣ୍ଟର ଆମମାନଙ୍କ ପାଖରେ ନାହିଁ। ଆମେ କେବଳ କାଉନସିଲିଂ କରାଉଛୁ।
କେତେ ଜଣଙ୍କୁ ଆପଣ ମୁକ୍ତ କରିସାରିଲେଣି, ନିଶାମୁକ୍ତ କରିସାରିଲେଣି?
ଆମେ ଯୋଉମାନଙ୍କର ନାଁ କିନ୍ତୁ କହିପାରିବିନି, କିନ୍ତୁ ଚାରି ସେମାନେ ନାଁ କହିବା ପାଇଁ ମୋ ପାଇଁ ମନା ମଧ୍ୟ। ତେଣୁ ଆମେ ଚାରି ଜଣଙ୍କୁ ରିକ୍ଲେମିଂ ଲାଇଫରେ ଆମେ ଆଣି ପୁରେଇଛୁ। ଗୋଟେ ବିଟେକ୍ ଇଞ୍ଜିନିୟର ଆମର ଥିଲା, ସିଏ ବର୍ତ୍ତମାନ ତାକୁ 4 ବର୍ଷ ହେଲାଣି। ଆମେ ତାକୁ 1.5 ବର୍ଷ ତା ପଛରେ ଲାଗିଲୁ, ତାକୁ ରିକ୍ଲେମିଂ କରିଛୁ। ଗୋଟେ ଡ୍ରାଇଭର ଥିଲା, ତାକୁ ମଧ୍ୟ ଆମେ ରିକ୍ଲେମିଂ କରିଛୁ, ଲାଇଫରେ ଆଣିଛୁ। ଆମେ କରିଛୁ, ଚାରି ଜଣଙ୍କୁ ଆମେ ରିକ୍ଲେମିଂ କରିଛୁ।
ଝିଅମାନେ ଯୋଉ ବର୍ତ୍ତମାନ ନିଶାଗ୍ରସ୍ତ ହଉଛନ୍ତି, ତାକୁ ନେଇ କଣ କହିବେ?
ସେଥିପାଇଁ ତାଙ୍କର ପ୍ୟାରେଣ୍ଟସ୍ ମାନେ, ତାଙ୍କର ସୋସାଇଟି, ସେମାନେ ଯୋଉମାନଙ୍କ ରିଲେଟିଭ ଯୋଉମାନଙ୍କ ସହିତ ରହୁଛନ୍ତି ଆଉ ତାଙ୍କର ଫ୍ରେଣ୍ଡ ସର୍କଲ, ସେଥିପାଇଁ ସେ ପ୍ରଥମେ ଚେଷ୍ଟା କରନ୍ତୁ ସେମାନଙ୍କୁ ସଚେତନ କରାଇବା ପାଇଁ।
ପ୍ୟାରେଣ୍ଟସ୍ ଆପଣଙ୍କ ପାଖକୁ ପିଲାଙ୍କୁ ଆଣିବା ପାଇଁ ଚାହିଁବେ, କୋଉ ମାଧ୍ୟମରେ ଆଣିପାରିବେ?
ନାଇଁ, ଆମର ୱେବସାଇଟ୍ ଅଛି, ଆମର ଅଛି। ଆମେ ସିଧା ସିଧା ଆମ ୱେବସାଇଟ୍ରେ ଆସିବେ। ଆମେ କେମିତି କାଉନସିଲିଂ ହବ, କେମିତି ରିକ୍ଲେମିଂ ହବ, ଆମେ ତାଙ୍କୁ ସହଯୋଗ କରିବୁ। ୱିଦାଉଟ୍ ଆମେ ଫ୍ରିରେ କରିଛୁ।
ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଯୋଉ ପ୍ରୋଗ୍ରାମଟି ଏଠି ହଉଛି, ବହୁ ସଂଖ୍ୟାରେ ଯୁବପିଢ଼ି ମାନେ ଆସିଛନ୍ତି। ଆଉ ଯୋଉ ନିଶା ନିବାରଣ କଥାକୁ ନେଇକି, ଡ୍ରଗ୍ସ କଥାକୁ ନେଇକି ଏଠି ଗୋଟେ ସଚେତନତା ବାର୍ତ୍ତା ଚାଲିଛି, ଭଲେଣ୍ଟିୟର ମିଟ୍ ଗୋଟେ ଚାଲିଛି। ପ୍ରଥମେ କହିବି କି ନିଶା ଯୋଉ ସମାଜରେ ବଢୁଛି, ଏଥିପାଇଁ ଦାୟୀ ଆମ ସମାଜର ଲୋକମାନଙ୍କର ଅଛି, ଆମମାନଙ୍କର ଅଛି, ଆଉ ତା ସହିତ ସରକାରଙ୍କ ବି କୋଉଠି ନା କୋଉଠି ଅଛି। ପ୍ରଥମ କଥା କହିବି କି ସରକାର ଯଦି କହିବ କି ନିଶା ଲୋକମାନେ କାହିଁକି ଖାଉଛ, ଆମେ ପ୍ରଶ୍ନ ପଚାରିବା କି ସରକାର ନିଶା ସମ୍ପୂର୍ଣ୍ଣ ଭାବେ ବନ୍ଦ କାହିଁ କରୁନାହାନ୍ତି? ଯଦି ବନ୍ଦ ହେଇଯିବ, ତାହେଲେ ଲୋକ ଖାଇବେନି। କାରଣ ଗୋଟେ ଲୋକ ଯଦି ଭୁଲଟେ କରୁଛି, ସେ ଭୁଲ ଜିନିଷଟା ଯୋଉଠୁ ଆସୁଛି, ସେଥିରେ ବି ଦୋଷ ଅଛି। ତ ସେଥିପାଇଁ ସରକାର ଯଦି କହିବ କି ଆମର ଟ୍ୟାକ୍ସ ରେଭିନ୍ୟୁ ହେଉଛି, ସେଥିପାଇଁ ଆମେ ଏଠି ନିଶା କାରବାର କରୁଛୁ। ଆଉ ଯଦି ଆପଣ ନିଶା କଥା ଦେଖିବେ, ବେଶୀ ଫୋକସ୍ ଦଉଛନ୍ତି ଡ୍ରଗ୍ସକୁ ନେଇକି କି ଡ୍ରଗ୍ସଟା ଗୋଟେ ମଣିଷ ପାଇଁ ଯେତିକି ହାନିକାରକ, ମଦଟା ବି ସେତିକି ହାନିକାରକ, ଗଞ୍ଜେଇ ବି ସେତିକି ହାନିକାରକ, ଗୁଟକା ବି ସେତିକି ହାନିକାରକ। ଖାଲି ଗୁଟକାରୁ ଯଦି ଆମେ ଜର୍ଦାଟା ଅଲଗା କରିଦେବା ଯେ ଲୋକମାନେ ଗୁଟକା ଖାଇବେନି, ତା ମାନେ ନୁହଁ। ଯଦି ତମେ ସମ୍ପୂର୍ଣ୍ଣ ନିଶା ବନ୍ଦ କରିବାର ଅଛି, ଆମ ସାମ୍ବିଧାନରେ ମଧ୍ୟ ଅଛି ନିୟମ କି ଗୋଟେ ସରକାର ଚାହିଁଲେ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଚାହିଁଲେ ସମ୍ପୂର୍ଣ୍ଣ ଭାବେ ନିଶା ଗୋଟେ ଦେଶରେ ବନ୍ଦ ହେଇପାରିବ। ସେଥିପାଇଁ ସରକାର ଯଦି ତାଙ୍କ ଦେଖିବେ କି ଆମେ ରେଭିନ୍ୟୁ ଏଇଠୁ ପାଉଛୁ, ଆମେ ଏଇଠୁ ଟ୍ୟାକ୍ସ ପାଉଛୁ, ତା ସହିତ ଦେଖିବେ କି ନିଶାମୁକ୍ତ ସମାଜ ହେଉ, ତାହେଲେ ଏଇଟା କେବେ ବି ସମ୍ଭବ ନୁହଁ। ଆଉ ରହିଲା କି ଆମମାନଙ୍କର କଥା, ଆମେମାନେ ସମାଜରେ ରହୁଛନ୍ତି। ଆମମାନଙ୍କ ପାଖରେ ଭଗବାନ ଆମକୁ ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କୁହାଯାଏ, ବୁଦ୍ଧି ବିବେକ ସବୁ ଜିନିଷ ଦେଇଛନ୍ତି। ଆମେ ଯଦି ଗୋଟେ ଖାଲକୁ ଦେଖିଲେ ଡେଇଁକି ପଳଉଛନ୍ତି, ଏଠି ଖାଲରେ ପଡ଼ିଗଲେ ଗୋଡ଼ ଭାଙ୍ଗିଯିବ, ତାହେଲେ ଆମେ ବି ସେତିକି ବୁଝିବାର ଅଛି, ନିଶାଟା ଆମ ପାଇଁ ବି କ୍ଷତିକାରକ, ଆମ ପରିବାର ପାଇଁ କ୍ଷତିକାରକ, ଆମ ଜୀବନ ପାଇଁ କ୍ଷତିକାରକ। ଖାଲରେ ପଡ଼ିଲେ ଯୋଉ ଗୋଡ଼ଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, କିନ୍ତୁ ନିଶାଟା ଧୀରେ ଧୀରେ ଖାଇଲେ ଆମ ଜୀବନଟା ଦିନେ ନା ଦିନେ ସମ୍ପୂର୍ଣ୍ଣ ପାଇଁ ଚାଲିଯିବ। ସେଥିପାଇଁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ଯେଉଁମାନେ ନିଶାରେ ଆଡିକ୍ଟେଡ୍ ହେଇଯାଇଛନ୍ତି ସେମାନଙ୍କୁ ଆମେ ବୁଝେଇବା, ଆମ ସାଙ୍ଗସାଥିମାନଙ୍କୁ ଏ ଭିତରୁ କେମିତି ବାହାରକୁ ଆଣିବା। ଆଉ ତା ସହିତ ଆମମାନଙ୍କର ଯୋଉ ବାପା ମା ମାନେ ରହିଲେ, ଆମ ଜେନେରେସନ ଯୋଉ ରହିଲା, ସେମାନେ ଯଦି ଏଇ ଜିନିଷକୁ ବନ୍ଦ କରିପାରିବେ, ଗୋଟେ ଆୱାରନେସ୍ କ୍ୟାମ୍ପେନିଂ ହେଇପାରିବ, ତାହେଲେ କୋଉଠି ନା କୋଉଠି ଜିନିଷ କମ୍ ହେଇପାରିବ। ଆଉ ଏଇ ଜିନିଷ ସମ୍ପୂର୍ଣ୍ଣ ସେତେବେଳେ ବନ୍ଦ ହବ ଯେତେବେଳେ ସରକାର, ପ୍ରଶାସନ ଆଉ ପୁରା କଳ ବଳ ସମସ୍ତେ ଲାଗିବେ। ତା ସହିତ ସମାଜରେ ଗୋଟେ ନୂଆ ବାର୍ତ୍ତା ଆସିବ। ମୁଁ ତ କହିବି ସବୁ ସ୍କୁଲ ମାନଙ୍କରେ ଆମକୁ ବର୍ଷକୁ ଥରେ ନିଶା ନିବାରଣ ପାଳନ କରୁ। କ'ଣ ପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍କୁଲରେ ଯେତେବେଳେ ଗୋଟେ ଛୋଟ ଛୁଆଟେ ପ୍ରଥମ ଥର ପାଇଁ ସ୍କୁଲକୁ ଯାଏ, ସେ ନିଶା ଖାଇନଥାଏ। କିନ୍ତୁ ଯଦି ପ୍ରତ୍ୟେକ ଦିନ ଯଦି ସ୍କୁଲରେ 5 ମିନିଟ୍ ପ୍ରତ୍ୟେକ ଦିନ ଗୁରୁଜୀ ଗୁରୁମା ଯଦି ପିଲାମାନଙ୍କୁ କହିବେ କି ଛୁଆ ବଡ଼ ହେଲେ ନିଶା ଖାଇବୁନି, କାରଣ ସେଟା ତ ବଡ଼ ହେଲେ ସେ କରିବ। ଯଦି ଛୋଟବେଳୁ ସେ ପିଲାକୁ ସ୍କୁଲରେ, କଲେଜ ମାଧ୍ୟମରେ ଯଦି ନିଶା କଥାକୁ ମନା କରିବେ, ତାହେଲେ କୋଉଠି ନା କୋଉଠି ସ୍କୁଲରେ ବି ପିଲାମାନେ ଛୋଟବେଳୁ ତାଙ୍କ ବ୍ରେନରେ ପଶିଯିବ କି ଏଇ ଜିନିଷଟା ଆମ ପାଇଁ ଭବିଷ୍ୟତରେ ଖରାପ। ଯଦି ବି ଭବିଷ୍ୟତରେ ସେ ସ୍କୁଲ ଯେତେବେଳେ କଲେଜ ଯାଉଛନ୍ତି, ଯେତେବେଳେ ସେମିତି କିଛି ଗଲତ ଲୋକମାନଙ୍କ ସହିତ ମିଶୁଛନ୍ତି, ଯଦି ବି କିଏ ତାକୁ ଅଫର କରିଦେବ, ସେ ଜାଣିଥିବ କି ନା, ଏଇ ଜିନିଷଟା ଖାଇଲେ ମୋ କିଡନୀ ଖରାପ ହେଇଯିବ। ସେମିତି ମାନେ ଯୋଉ ନିଶା ଖାଇକି ଯୋଉମାନେ ଆୱାରନେସ୍ ଜିନିଷ ରହୁଛି କି କ୍ୟାନ୍ସର, ଆମେ ଫିଲ୍ମ ଦେଖିଗଲେ କ୍ୟାନ୍ସର ହେଇଯାଇଛି, ବଟ୍ ସେଇଟା ଯଦି ଆମେ ଖାଇବା ପୂର୍ବରୁ ଦେଖିଥାନ୍ତେ, ଆମେ ଖାଇନଥାନ୍ତେ। ଜଣେ ଯଦି ଖାଇସାରିଲା ପରେ ଯଦି ଦେଖିବ କ୍ୟାନ୍ସର ହେଉଛି, ଭାବିବ ହଁ, 500 ଜଣ ଖାଉଛନ୍ତି, ଜଣଙ୍କର ତ ହଉନି।
ତ ସେଥିପାଇଁ କୋଉଠି ନା କୋଉଠି ଆମର ବି କର୍ତ୍ତବ୍ୟ ଅଛି। ଆମେ ଏମିତି ଖାଲି ଗୋଟେ ପ୍ରୋଗ୍ରାମଟେ କରିଦେଲେ ହବନି। ଏଇଟା ଗାଁ ଗହଳିରେ ଗ୍ରାଉଣ୍ଡ ଲେବୁଲରେ ପ୍ରତ୍ୟେକ ଦିନ ଯଦି ଆମେ ଆୱାରନେସ୍ କରିବା, ସାଙ୍ଗସାଥି ଖଟିରେ, ସୋସିଆଲ ମିଡ଼ିଆରେ ଯଦି ଆମେ ଲୋକମାନଙ୍କୁ ଜାଗୃତ କରିବା, ତାହେଲେ କୋଉଠି ନା କୋଉଠି ଏଇଟା ଆମେ ସଫଳ ହେଇପାରିବା।
ନିଶା ଖାଉଛନ୍ତି ଆଉ ସ୍ୱାସ୍ଥ୍ୟ କାର୍ଡରେ ଟ୍ରିଟମେଣ୍ଟ ହେଇଯାଉଛନ୍ତି, କଣ କହିବେ? ନିଶା ଖାଇକି ଦେହ ଖରାପ କରୁଛନ୍ତି, ଏପଟେ ସ୍ୱାସ୍ଥ୍ୟ କାର୍ଡରେ ବିଜୁ ସ୍ୱାସ୍ଥ୍ୟ ହଉ କିମ୍ବା ଆୟୁଷ୍ମାନ ଯୋଜନା ହଉ, ତା ଦେହରେ ଟ୍ରିଟମେଣ୍ଟ ହେଇଯାଉଛନ୍ତି, ତାଙ୍କର ଚିନ୍ତା ରହିବ?
ଦେଖ ଭାଇ, ନିଶା ଖାଇକି ଦେହ ଖରାପ ହବ ଆଉ ଟ୍ରିଟମେଣ୍ଟ ଭିତରେ ଯୋଉ ପିଢ଼ିଟା, ଯୋଉ ସମୟଟା, ସେଇଟା କିଏ ଭୋଗୁଛି? ସେଇ ଲୋକଟା ଭୋଗୁଛି। ଯେତେବେଳେ ବେଡ୍ରେ ପଡ଼ିଛି, ମୁହଁଟା ଫୁଲି ଯାଉଛି, ତ ସେଇ କଷ୍ଟଟା ତ ସେ ଅନୁଭବ କରିବ ନା। ଆଉ ସମସ୍ତେ ଟ୍ରିଟମେଣ୍ଟରେ ଭଲ ହେଇଯାଉନାହାନ୍ତି। ଆଉ ସିଏ ଯୋଉ ଟ୍ରିଟମେଣ୍ଟ ହେଇକି ବେଡ୍ରେ ପଡ଼ିଲା, ତା ପାଇଁ ତା ପରିବାର ଲୋକ ଯୋଉ ହଇରାଣ ହଉଛନ୍ତି, ଛୁଆ ପିଲା, ଏମିତି ବହୁତ ଲୋକ ଅନାଥ ହେଇଯାଉଛନ୍ତି। ଆଉ ନିଶା ଖାଇକି କାହାର ଲିଭର ସିରୋସିସ୍ ବାହାରୁଛି, କେତେ ବଡ଼ ବଡ଼ କଳାକାର ବି ମଧ୍ୟ ଏଥିରେ ଜୀବନ ଯାଉଛି। ଗାଁ ଗହଳି ଲୋକଟିଏ କ୍ୟାନ୍ସର ହେଇଯାଉଛି, କାହାର ମୁହଁ ଫୁଲି ଯାଉଛି। ତ ସେଥିପାଇଁ ଆମକୁ ସଚେତନ ହେବା ପାଇଁ ପଡ଼ିବ, ଆମ ପିଢ଼ିକୁ ସଚେତନ ହେବା ପଡ଼ିବ। ଆମେ ଯେହେତୁ ଯୁବପିଢ଼ି, ଆମେ ହିଁ ଆମ ବାପା ମା ମାନଙ୍କୁ, ଆମ ପ୍ୟାରେଣ୍ଟସ୍ ମାନଙ୍କୁ ହିଁ ଆମେ କହିପାରିବା କି ଏଇ ଜିନିଷ ନ କରିବା ପାଇଁ।
ପ୍ରଚାର ପ୍ରସାର ତ ନିଶା।
ଓଡ଼ିଶାରେ ମଦ ବନ୍ଦ ହେବା ଦରକାର।
ଓଡ଼ିଶାରେ ମଦ ବନ୍ଦ, ପୁରା ଦେଶରେ ମଦ ବନ୍ଦ ହେବା ଦରକାର। କେବଳ ମଦ ନୁହଁ, ମଦ, ଗୁଟୁକା, ଯେତିକି ଜିନିଷ ଆମ ସମାଜ ପାଇଁ କ୍ଷତିକାରକ, ସବୁ ଜିନିଷ ବନ୍ଦ ହେବା ଦରକାର। ସେଥିପାଇଁ ସରକାରଙ୍କ ସମେତ ଲୋକମାନେ ବି ମଧ୍ୟ ସେତିକି ଆୱାରନେସ୍ ହେବା ଦରକାର।
ମଦକୁ ଯଦି ଆମେ ପଚାରୁଛୁ କାହିଁ ମଦ ପିଉଛୁ, ସରକାର କାହିଁ ଖୋଲୁଛନ୍ତି, ସରକାର ଖୋଲୁଛନ୍ତି ବୋଲି ଆମେ ପିଉଛୁ।
ଦେଖ, ଦେଖ, ଆମେ ସରକାର ଖୋଲିଛନ୍ତି, ସରକାର ରାସ୍ତା ବନେଇଛନ୍ତି, ଆମେ ରାସ୍ତା ଗାଡ଼ି ପଛୁ ଗାଡ଼ି ଠୁକିବା ପାଇଁ ଥୋଡ଼ି ନା କହିଛନ୍ତି, ବୁଝିପାରୁଛ?
ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସେ
ସେଥିପାଇଁ ଆମକୁ ହିଁ ସବୁ ଜିନିଷ ସଚେତନ ହେବା ପାଇଁ ପଡ଼ିବ। ସରକାରକୁ ଟ୍ୟାକ୍ସ ଦରକାର ଓ ସରକାର ପାଇଁ ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି। ଗୋଟେ ଦିଟା ଡେଲି ଆକ୍ସିଡେଣ୍ଟରେ 100 200 ମରିଯାଉଛନ୍ତି। ତୁମେ ମଦ ପିଇ ମରିଗଲେ ସରକାର ଭାସିଯିବନି, ତୁମ ପରିବାରରୁ ତମେ ଅନାଥ ହେଇଯିବ। ସେଥିପାଇଁ ଆମକୁ ବୁଝିବା ପାଇଁ ପଡ଼ିବ କି ମୁଁ ମରିଗଲେ ମୋ ପରିବାର ଅନାଥ ହେଇଯିବ, ମୋ ଛୁଆଟା ଦାଣ୍ଡକୁ ପଳେଇ ଆସିବ। ସରକାର କଣ ଭାସିବ ତୁ ମରିଗଲେ? କିଛି
କଳାକାର ସେଲିବ୍ରିଟି କିଛି ଅଛନ୍ତି, ସେମାନେ ତମ୍ବାକୁ ସେବନ ଦ୍ୱାରା ତାଙ୍କ ଦେହ ଖରାପ ବି ହଉଛି। ଏପଟେ କିଛି କଳାକାର ଅଛନ୍ତି, ସେମାନେ ପ୍ରଚାର ବି କରୁଛନ୍ତି ତାର, କଳାକାର ମାନେ, ସେଲିବ୍ରିଟି ମାନେ।
ଭାଇ, ସେମାନେ ପଇସା ପାଇଁ, ତାଙ୍କ ପାଇଁ ସେ କିଛି ବି କରିପାରିବେ। ସେମାନେ କଳାକାର ନୁହଁ, ସେମାନେ କଳାକାର। ତମେ ଠିକ ନାଁଟା କହିଲ, କାରଣ ସେମାନେ କଳାକାର, ତାଙ୍କ କାମ ହେଲା ପଇସା ପାଇଁ ସେ କଳା କରିବେ। ତମେ ମଦ ପିଇଲେ କି ସିଗାରେଟ ଟାଣିଲେ କି ତମେ ଗୁଟକା ଖାଇଲେ ତମେ ମରିଯାଅ, ସିଏ ଖାଉନଥିବେ କିନ୍ତୁ ସିଏ ଆପଣଙ୍କୁ ଦେଖେଇବେ। ଆମେ ମାନେ ଆମ ମାନଙ୍କର ତ ଏତିକି ଔକାତ ନା କି ଆମେ କୋଉ ସେଲିବ୍ରିଟିକୁ ଇନ୍ସପାୟାର, ଆମେ ତାକୁ ଇନ୍ସପାୟାର ମାନନ୍ତି, ତାକୁ ଆମେ ଫଲୋ କରନ୍ତି କି ଆରେ ସଲମାନ ଖାନ କେଶରିଆ ଖାଇଦେଲା ଗୁଟକା ପକେଇକି, ଆଉ ଆମେ ବି ଖାଇଦେବା, କିନ୍ତୁ ସଲମାନ ଖାନ ଖାଉନଥିବ। ତ ସେଥିପାଇଁ ଆମକୁ ହିଁ ସଚେତନ ହେବା ପାଇଁ ପଡ଼ିବ। ମୁଁ
ବେଶୀ ଭାଇ ଅଜୟ ଦେବଗନଙ୍କୁ ଦାୟୀ କରୁଛନ୍ତି।
ଦେଖ, ଅଜୟ ଦେବଗନ ସିଏ ଯିଏ ଦାୟୀ କରିବାର ନାହିଁ। ମୋ କହିବା କଥା, ଆମେ ମଣିଷ ହଉଛନ୍ତି ସବୁଠୁ ଶ୍ରେଷ୍ଠ ପ୍ରାଣୀ। ବୁଦ୍ଧି ବିବେକ ଆମ ପାଖରେ ଅଛି। ଯଦି ଖାଲଟା ଡେଇଁକି ଜାଣିପାରୁଛ ଦେହ ପାଇଁ ଖରାପ, ତାହେଲେ ଗୁଟକା, ମଦ, ସିଗାରେଟ, ଗଞ୍ଜେଇ ଏସବୁ ଜିନିଷ ବି ଦୂରରେ ରହିବାଟା ଆମ ପାଇଁ ଭଲ, ଆମ ସମାଜ ପାଇଁ ବି ଭଲ।
ଆପଣ ଯେମିତି କହିଲେ ଯେ ସ୍କୁଲରେ ଶିକ୍ଷା ଦେବା ଦରକାର ନିଶା ନିବାରଣ ପାଇଁ, ମାଷ୍ଟର ତ ପାନ ପୁଡ଼ିଆ ଖାଇକି ବସୁଛି, ପିଲା କଣ ଶିଖିବ?
ମାଷ୍ଟର ପାନ ପୁଡ଼ିଆ ଗୋଟେ ଖାଇଲେ ପିଲାମାନେ ବି ଶିଖିବେ। ଯୋଉ ମାଷ୍ଟର ସ୍କୁଲରେ ବି ଯଦି ଏଇ ଜିନିଷ ଷ୍ଟ୍ରିକ୍ଟଲି ହବ, ସରକାରୀ ମଧ୍ୟ ସିସିଟିଭି ଲଗାନ୍ତୁ, ଯିଏ ପାନ ପୁଡ଼ିଆ ଖାଇବ ତାକୁ ବାହାର କରାଯାଉ। ପ୍ୟାରେଣ୍ଟସ୍ ମାନେ ବି ଆୱାର ହବା ଦରକାର। ଏଟା ଜଣଙ୍କର କାମ ନୁହଁ। ଯୋଉ ମୋ ପିଲାଟି ଯଦି ଗୋଟେ ସ୍କୁଲରେ ପାଠ ପଢୁଛି, ମୁଁ ବି ଯିବି, ମାଷ୍ଟର ପାଠ ପଢଉଛି ନା ଟାଙ୍ଗ ଟେକି ଶୋଇଛି ସେଟା ଦେଖିବା ପାଇଁ ପଡିବ। ଯଦି ଗୁଟୁକା ଖାଇକି ସେ ପାଠ ପଢୁଛି, ମୋର ବି ତାଗିଦ କରିବାର ଅଛି। ଏଟା ହଉଛି ଗୋଟେ ସାମୂହିକ ଜିନିଷ। ଏଇଟା ଆମେ ଚାହିଁଲେ ହେଇଯିବନି କି ଏଇଟା 5 ବର୍ଷ ହେଇଯିବ। ଏଇଟା ଗୋଟେ ଲଙ୍ଗ ଟର୍ମ ଲାଗିବ। ପୁଣି ବି ଏଇଟା ସବୁଦିନ ପାଇଁ ହେଇପାରେ ନ ହେଇପାରେ, ବଟ୍ ଆମେ ପ୍ରୟାସ କରିପାରିବା। ସେଥିପାଇଁ ସମସ୍ତେ ଯଦି ପ୍ରୟାସ କରିବେ ତାହେଲେ ହବ। ଖାଲି ଆମେ ପ୍ରୋଗ୍ରାମ କରିଦେଲେ, ବର୍ଷକୁ ଥରେ ସ୍କୁଲରେ କ୍ୟାମ୍ପେନିଂ କରିଦେଲେ, ସେଟା କେବେ ସକ୍ସେସ୍ ହବନି।